Hello friends, Jay Jagannath, Radhe Radhe. Welcome to my channel. ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଶୁଭକାମନା, ନବରାତ୍ରିର ହାର୍ଦ୍ଦିକ ଶୁଭକାମନା। ଦୁର୍ଗା ମା ସମସ୍ତଙ୍କ ଜୀବନରେ ସୁଖର ଭଣ୍ଡାର ଭରି ଦିଅନ୍ତୁ। ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ, ସାରା ବିଶ୍ୱର ମଙ୍ଗଳମୟ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୋର ମାଆଙ୍କ ପାଖରେ କାମନା। ଦେଖନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ପ୍ଲିଜ୍ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ନିଶ୍ଚିତ କମେଣ୍ଟ କରିବେ ପ୍ଲିଜ୍। ଏଇଟା ଦେଖନ୍ତୁ, ଏଇ ଭିଡ଼ିଓଟା ମୁଁ ତ ଦୁବାଇର ଶାରଜାରେ ରହୁଛି। ସେଇଠୁ ମୁଁ ଏଇଠି ଦୁର୍ଗାଙ୍କର ପୂଜା ହେଉଛି, ଶାରଜା ଅଲନାହଦାରେ ଏଇଟା ଦୁର୍ଗାଙ୍କର ପୂଜା ହେଉଛି। ଆମେ କାଲି ଯାଇଥିଲୁ ଦୁର୍ଗାଙ୍କୁ ଦର୍ଶନ କରିବାକୁ। ଆଉ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଦୁବାଇରେ ବି ବହୁ ଜାଗାରେ ହେଉଛି, ମୀନା ବଜାରରେ ହେଉଛି, ବରଦୁବାଇରେ ହେଉଛି, କିନ୍ତୁ ଏତେ ବଡ଼ ଆକାରରେ ହେଉନି, କିନ୍ତୁ ହେଉଛି। ସେଠିକି ମୁଁ ଯାଉ, ଏତେ ଦୂର, ଆମ ଘର ପାଖରୁ ଟିକେ ଦୂର ହେବ, ସେଥିପାଇଁ ଯାଇପାରିନଥିଲି। ଏଇଟା ଯେହେତୁ ଆମ ଘର ପାଖରେ ହେଉଥିଲା, ପୂଜା ହେଉଛି, ସେଠି ଆମେ ଯାଇଥିଲୁ ଦର୍ଶନ କରିବାକୁ। କେତେ ସୁନ୍ଦର ଦେଖନ୍ତୁ ଆୟୋଜନ କରିଛନ୍ତି, କେତେ ବଢ଼ିଆ ଲାଗୁଛି। ଯେମିତି ଆମେ ଏତେ ଦୂରରେ ନାହୁଁ, ଯେମିତି ଲାଗୁଛି ଆମେ ଇଣ୍ଡିଆରେ ହିଁ ଅଛୁ। ଆକ୍ଚୁଆଲି କଟକରେ ତ ଜାଣିଥିବେ, ଓଡ଼ିଶାର କଟକରେ ସବୁଠାରୁ ଦଶହରା ଫେମସ୍। ମୁଁ ବହୁତ ମିସ୍ କରେ, କିନ୍ତୁ ତଥାପି ଭଗବାନ ମୋତେ ଯେଉଁ ଜାଗା ରଖିଛନ୍ତି, ଦେଖନ୍ତୁ ମା ମୋତେ ଦର୍ଶନ ଆଜି ଦେଇଛନ୍ତି, ମୁଁ ବହୁତ ଖୁସି। ଯାହା ହଉ ଯୋଗ ଠାକୁରଙ୍କ ଯୋଗ ଯୋଗୁଁ ଆମେ ଯାଇପାରିଲେ। ସେଠି ବହୁତ ବଢ଼ିଆ ଆୟୋଜନ କରିଥିଲେ ସେମାନେ, ପ୍ରସାଦ ବି ବଣ୍ଟନ କରୁଥିଲେ। ଏଇଠି ଦେଖନ୍ତୁ ମା କାଳୀଙ୍କର ମୂର୍ତ୍ତି, ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ ସମସ୍ତଙ୍କର କେତେ ସୁନ୍ଦର ପ୍ରତିମୂର୍ତ୍ତି ଅଛି, କେତେ ସୁନ୍ଦର ଲାଗୁଛି, ଯେମିତି ମାଆଙ୍କ ମୁହଁ ପୁରା ଉଜ୍ଜଳରେ ଝଟକି ଯାଉଛି। ତାଙ୍କର ଏଇ ଦିନ କାଲି ଏଠି ଅଷ୍ଟମୀ ଆଉ ନବମୀ 2 ଦିନ ଥିଲା, ସେଥିପାଇଁ ନବମୀ ପୂଜାର ପ୍ରୟୋଜନ ଚାଲିଥିଲା। ଆମେ ଟିକେ ପ୍ରସାଦ ସେବନ କରିକି ଆମେ ଘଣ୍ଟେ 2 ଘଣ୍ଟା ଭିତରେ ସେଠି ଟିକେ ଠାକୁରଙ୍କୁ ପ୍ରଣାମ କଲୁ ଆଉ ପୂଜା ଦେଖିଲୁ। ଦେଖି ସାରିକି ଆମେ ପୁଣି ଘରକୁ ରିଟର୍ଣ୍ଣ କଲୁ। ଏଇ ରାସ୍ତାରେ ଦେଖନ୍ତୁ, ଆମେ ଆକ୍ଚୁଆଲି ଆମ ଘର ପାଖରୁ 2 କିଲୋମିଟର ପାଖାପାଖିରେ ପୂଜା ହେଉଥିଲା। ସେଇଟା ଗୋଟେ ଆପାର୍ଟମେଣ୍ଟ ଆଉ ହୋଟେଲରେ ହେଉଥିଲା, ଗୋଟେ କମ୍ୟୁନିଟି ହଲ୍ ଭଳି ଗୋଟେ ହଲ୍ଟେ ଥିଲା, ସେଠି ସେମାନେ ପୂଜା କରିଥିଲେ। ଏଇପଟେ ଆମେ ଦେଖନ୍ତୁ ୱାକ୍ କରି କରିକି ଯାଉଛୁ। ଏମିତି ଦୁବାଇରେ ବ୍ରିଜ୍ ଥାଏ, ବ୍ରିଜ୍ ଉପରେ ଆମେ କ୍ରସ୍ କରିକି ଯାଉଛୁ, ତାର ଭ୍ୟୁଟା ଦେଖାଉଛୁ। ଆସିଲା ବେଳେ ପିଲା ଟିକେ ଭୋକରେ ଥିଲେ ଆସିଲା, ସେଥିପାଇଁ କି ମୁଁ ଭାବିଲି ଛୁଆଙ୍କୁ ଟିକେ କ'ଣ ଖୁଆଇଦେବି। ଏହା ଭାବିକି ଆମେ ଆସିଲୁ ଭାରି। ଦୁବାଇରେ ଶାରଜାରେ ବହୁତ ଗୁଡ଼ିଏ କ୍ୟାଫେ ଅଛି। ଏମିତି ଆପଣଙ୍କୁ ଲୋକାଲ୍, ଯେମିତି ଇଣ୍ଡିଆରେ ଲୋକାଲ୍ ସପ୍ ସବୁ ଥାଏ, ରୋଡ଼ ସାଇଡ଼୍ରେ ଆପଣ କିଛି ଖାଇବା ଜିନିଷ ପାଇଯିବେ। ଏଠି ଦୁବାଇରେ ବହୁତ ଷ୍ଟ୍ରିଟ୍, ସେମିତି କେଉଁଠି ଆପଣଙ୍କୁ ମିଳିବ ନାହିଁ। ରୋଡ଼ ଉପରେ ଆପଣଙ୍କୁ କୌଣସି ପ୍ରକାର ସପ୍, ଯେମିତି ଠେଲା ଗାଡ଼ିରେ ସେଠି ମିଳିଯାଏ, ଖାଇବା ମିଳିଯାଏ, ଆଉ ଏଠି କୌଣସି ପ୍ରକାର ସେମିତି ମିଳିବ ନାହିଁ। ଯାହା ହେଲେ ଏଠି ଆପଣଙ୍କୁ କ୍ୟାଫେ କି ରେଷ୍ଟୁରାଣ୍ଟ ଏମିତି ସବୁରେ ଯିବାକୁ ପଡ଼ିବ ସେଠି ଖାଇବା ପାଇଁକି, କି ସପ୍ ସେଠି ଅଛି। ସେଥିପାଇଁ ସେମାନଙ୍କୁ ଲାଇସେନ୍ସ ନେବାକୁ ପଡ଼େ। ଲାଇସେନ୍ସ କ୍ଲିୟର କଲେ ଆପଣ ସେଠି ସପ୍ ଓପନ୍ କରିପାରିବେ। ଦେଖନ୍ତୁ ଏମାନେ ଏଇଠି ଆମେ ଗୋଟେ କ୍ୟାଫେକୁ ଆସିଛେ, ସେଠି ସବୁ ଜିନିଷ ଅଛି, ବର୍ଗର ଅଛି, ଜୁସ୍ ଅଛି। ତାର ରେଟ୍ ବି ମୁଁ ଆପଣଙ୍କୁ ଦେଇଦେଇଛି ତା କ୍ୟାଟଲଗ୍ରେ ଯାହା ଥିଲା ମେନୁରେ ମୁଁ ଆପଣଙ୍କୁ ଦେଇ ଦେଖିଦେବେ ଆପଣ ଜୁମ୍ କରିକି। ସବୁ ପ୍ରକାର ଜୁସ୍ଠୁ ଆରମ୍ଭ କରି ଫାଲୁଦା ଆଉ ଚାଟ୍ କ୍ଲବ୍ସ ଥିଲା, ଚିକେନ୍ କ୍ଲବ୍ସ, ଭେଜ୍ କ୍ଲବ୍ସ, ସବୁ ବହୁତ ପ୍ରକାରର ଟିଫିନ୍ ଆଇଟମ୍ ଯେତିକ ସବୁ ଏଇଠି ଆଭେଲେବୁଲ୍ ଅଛି। ଆଉ ଏଇଠି ବି ଆମକୁ ବହୁତ ଟେଷ୍ଟି ଲାଗେ, ପୁରା ଗରମ ଗରମ ସେ କରିକି ଦିଅନ୍ତି, ସେଥିପାଇଁ ସବୁବେଳେ ଆମେ ଏଇଠି ଖାଉ। ଆମେ ତ ନବରାତ୍ରିରେ ଭେଜ୍ ଖାଉଛୁ, ଆମେ ତ ଖାଇଲୁନି, ଛୁଆଙ୍କ ପାଇଁ ଟିକେ ଟିକେ ମଗେଇ ଦେଇଥିଲୁ। ଆଉ ଯାହା ସେ ପୁଣି ଘରକୁ ବଳିଲା ତାକୁ ଘରକୁ ପ୍ୟାକ୍ କରିକି ନେଇ ଆସିଥିଲୁ, ଛୁଆ ପୁଣି ରାତିରେ ଖାଇଲେ। କିନ୍ତୁ ଆମେ ତ ଭେଜ୍ ଖାଉଛୁ ବୋଲି ଘରେ ମୁଁ ଟିକେ ପିଠା ବିରି ବତୁରେଇ ଦେଇଥିଲି, ବିରି ଚାଉଳ ବତୁରେଇ ଦେଇଥିଲି, ତା ସକାଳୁ ତାକୁ ବାଟିକି ଭଲକି ରଖିଦେଇଥିଲି। ମୁଁ ଗୋଟେ, ଆପଣ ଦେଖନ୍ତୁ, ଗୋଟେ ବିରିରେ ଦୁଇଟା, ଗୋଟେ ବାଉଲ୍ ବିରିରେ 2 ବାଉଲ୍ ଚାଉଳ ଏମିତି ଦେଇକି ଆମର ସେଇ ଭାଗ ମାପରେ ଆପଣ ବାଟିଦେବେ। କିନ୍ତୁ ଭଲକି ଚିକ୍କଣ କରି ଯଦି ଚକୁଳି କରୁଥିବେ, ଭଲକି ଚିକ୍କଣ କରି ବାଟିଦେବେ। ଭଲକି ଗ୍ରାଇଣ୍ଡ ହେଇଗଲେ କ'ଣ ନା ମୁଁ ଅନୁଭବ କରିଛି ଗ୍ୟାସ୍ ହୁଏନି। ପିଠା ଯେଉଁ ଖାଇଲେ ଗ୍ୟାସ୍ ହୁଏ, ଭଲକି ଚିକ୍କଣ କରି ବାଟିଦେଲେ ଗ୍ୟାସ୍ ହେବନି। ଯଦି ଇଟଲି ଆପଣ କରିବେ କି ଅଲଗା ପିଠା ଆପଣ କରିବେ, ଟିକେ କାଠୁଆ ବାଟିବେ। ଏଇଟା ଚକୁଳି ପାଇଁକି ମୁଁ ପୁରା ପତଳା ଆଣ କରିକି ପୁରା ମାନେ ଗ୍ରାଇଣ୍ଡ କରିଥିଲି। ଏଇଟା ଇନଷ୍ଟାଣ୍ଟ ପିଠା, ମୁଁ ଆପଣଙ୍କୁ କହୁଛି, ଏଇଟା ଇନଷ୍ଟାଣ୍ଟ, ମାନେ ଆପଣ ସାଙ୍ଗେ ସାଙ୍ଗେ ବାଟିକି କରିପାରିବେ। ସାଙ୍ଗେ ସାଙ୍ଗେ ବାଟିକି ଆପଣ ଟିକେ ସେଥିରେ କ'ଣ କରିବେ ନା, ଯେଉଁ ଇନୋ ଆସୁଛି, ଇନୋ ଗୋଟେ ପ୍ୟାକେଟ୍ରୁ ଅଧା ପ୍ୟାକେଟ୍ ଆପଣ ପକାଇକି ତାକୁ ଭଲକି ଫେଣ୍ଟିକି ଘୋଡ଼େଇକି ରଖିଦେବେ। ଆପଣ ଅଧଘଣ୍ଟା ବି ମାନେ ଘୋଡ଼େଇକି ରଖିଦେଲେ ପିଠା ଦେଖିବେ କେତେ ନରମ ହେଉଛି। ଆପଣଙ୍କୁ ଏମିତି ବିରି ମାନେ ବାଟିକି ତାକୁ ଗୋଳେଇକି ଫେଣେଇକି ତାକୁ ଗୋଟେ ରାତି ରଖିବା ଦରକାର ନାହିଁ। ଯଦି ଇନଷ୍ଟାଣ୍ଟ ସେମିତି କଲେ ତ ଆହୁରି ଭଲ। ଯଦି ଜଲ୍ଦି ଆପଣ କରିବାର ଥିବ, ଇନୋ ଟିକେ ପକାଇଦେବେ। ସୋଢ଼ା ମୁଁ ପକାଇନି, ସୋଢ଼ା ହେଲେ ପିଠାର ଟିକେ କଲର୍ଟା ଟିକେ ଚେଞ୍ଜ ହେଇଯାଏ। ମୁଁ ଇନୋ ଟିକେ ପକାଇଦିଏ। ତା ସହିତ ମୁଁ ମଟର ତରକାରୀ କରିବାର ଥିଲା। ମଟର ମୁଁ ଆଗରୁ ସିଝେଇକି ରଖିଦେଇଥିଲି। ଟିକେ ହଳଦୀ, ଲୁଣ ଆଉ ତେଜପତ୍ର ଗୋଟେ ପକାଇକି ଆପଣ ସିଝେଇକି ରଖିଦେବେ। ଦେଖିବେ, ଏଇଟା ଯେଉଁ ମଟର ତରକାରୀ କରୁଛି, ତା'ର ସ୍ୱାଦଟା କେମିତି ଲାଗିବ, ପୁରା ଯେମିତି ଦୋକାନମାନଙ୍କରେ ଘୁଗୁନି ଯେମିତି ମିଳେ, ସେଇଭଳି ସ୍ୱାଦଟା ଲାଗିବ। ଏଥିରେ ମୁଁ ଛେଚା ମସଲା ପକାଉଛି। ଦେଖନ୍ତୁ, ଖଣ୍ଡେ ଅଦା, ଗୋଟେ ରସୁଣ କୋଲା, ଗୋଟେ ରସୁଣ କୋଲା ଆଉ ଗୋଟେ ପିଆଜ। ପିଆଜକୁ ଛୋଟ ଛୋଟ କାଟିଦେବେ, ତେଲରେ କାଟିଦେବେ। ମୁଁ ତ ଏତେ ଭାଗ ମାପ, ଦେଖନ୍ତୁ, ମୁଁ ମାନେ ଯେଉଁଟା ବନଉଛି, ଆପଣଙ୍କ ଅନୁସାରେ ଆପଣ ଭାଗ ମାପଟା ଦେଇଦେବେ, ଯେତିକି ଆପଣ ବନେଇବେ ସେଇ ଅନୁସାରେ। ମୁଁ ପ୍ରୋସେସଟା ଆପଣଙ୍କୁ କହିଦେଉଛି। ପିଆଜଟା ଟିକେ ନାଲି ହେଇକି ଭାଜି ହେଇଗଲେ ସେଥିରେ ଅଦା ରସୁଣ ଯେଉଁ ଛେଚାଟାକୁ ମୁଁ ସେଥିରେ ପକାଇ ଦେଉଛି। ଦେଖନ୍ତୁ, ଏମିତି ଅଦା ରସୁଣ ଛେଚିକି ଦେବେ, ତା'ର ସ୍ୱାଦଟା ବହୁତ ଭଲ ଲାଗିବ। ଆଉ ରସୁଣ ଗୋଟେ ଜିନିଷ, ରସୁଣ ଯେଉଁ ଆପଣ ଚୋପା ଛଡ଼େଇବେ, ତା'ର ମୋଟା କୋଲା ଚୋପାଟା ଛଡ଼େଇ ଦେବେ। ଯେଉଁ ପତଳା ପତଳା ଚୋପାଟା ଥାଏ, ତାକୁ ଛଡ଼େଇବେନି। ସେଇ ମାନେ ଚୋପାଟା ଯେମିତି ସେଥିରେ ଥିବ, ତା'ର ଟେଷ୍ଟ ଦେଖିବେ କେତେ ସୁନ୍ଦର। ପୁରା ଛଡ଼େଇବା ଅପେକ୍ଷା ଆପଣ ମୋଟା କୋଲା, ମାନେ ମୋଟା ସ୍କିନ୍ଟା ଛଡ଼େଇ ଦେବେ, ପତଳା ସ୍କିନ୍ଟା ସେଥିରେ ଲାଗିକି ରହିଥିବ। ତାକୁ ଭଲକି ଦେଖନ୍ତୁ, ଛେଚି ସାରିଲା ପରେ ତାକୁ ପିଆଜରେ ଭାଜିଦେବେ। ଭାଜି ସାରିଲା ପରେ ସେଥିରେ ଟିକେ ଲଙ୍କାଗୁଣ୍ଡ ପକାଇଦେବେ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଗୋଟେ ଗୋଟେ ଟେବୁଲ୍ ସ୍ପୁନ୍, ଆପଣଙ୍କ ସ୍ୱାଦ ଅନୁସାରେ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଟିକେ ଚାହିଁଲେ ରାଗ ଅଧିକ ଦେବା ପାଇଁକି, ଏଇଟା ମୁଁ କାଶ୍ମୀରୀ ଲାଲ ମିର୍ଚ ପକାଇଛି କଲର୍ ପାଇଁକି। ମୁଁ ଜମା ରାଗ ଲଙ୍କାଗୁଣ୍ଡ କେବେ ବି ପକାଏନି। ମୁଁ ଯଦି ଦରକାର ଥାଏ, କାହିଁକିନା ରାଗ ହେଲେ, ମୋର ଯଦି ରାଗ ଦରକାର ଥାଏ, ତାହେଲେ ମୁଁ ସେଥିରେ କଞ୍ଚା ଲଙ୍କା ଆଡ଼୍ କରିଦିଏ। ଆପଣଙ୍କର ଯଦି ରାଗ ଅଧିକ ଦରକାର, ଆପଣ ଗୁଣ୍ଡ ଲଙ୍କା ବି ପକାଇ ପାରିବେ। ତା'ର ସ୍ୱାଦ ପାଇଁକି ଆପଣଙ୍କ ସ୍ୱାଦ ଅନୁସାରେ କରିବେ। ଏଇଠି ଜିରା, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ। ବେଶୀ କିଛି ମସଲା ଦିଏନି। ଦେଖନ୍ତୁ, ଏଇଟା ମାନେ ଟିକେ ଖଦଡ଼ା ଖଦଡ଼ା ମସଲାଟା ରହିବ, ପାଟିକି ଆପଣଙ୍କୁ ମାନେ ତରକାରୀ ଖାଇଲା ବେଳକୁ ରସୁଣ ଟିକେ ପାଟିରେ ବାଜିବ, ଅଦା ଟିକେ ବାଜିବ। ସେଥିପାଇଁ ଆପଣ ଛେଚା ମସଲାଟା ଦେବେ। ଗ୍ରାଇଣ୍ଡ କରିଦେଲେ ସେ ତ ପୁରା ମିକ୍ସ ହେଇଯିବ। ଆପଣ ଛେଚା ମସଲା ଦେଲେ ଦେଖିବେ ତା ଟେଷ୍ଟଟା କେମିତି ମାନେ ଆପଣଙ୍କ ପାଟିକି ଲାଗିବ। ମୁଁ ସବୁବେଳେ ମଟର ତରକାରୀ ମାନେ ଏଇଭଳି କରେ, ଆଉ ମୋର ମଟର ତରକାରୀ ସମସ୍ତେ ପସନ୍ଦ କରନ୍ତି, କୁହନ୍ତି ମାନେ ମୁଁ ବାଙ୍ଗଲୋରରେ ଯେତେବେଳେ ଥିଲି, ଆମ ନେବର୍ସ ମାନେ ଯେଉଁମାନେ ରହୁଥିଲେ, କହିବେ, ମଟର ତରକାରୀ ଭାଉଜ ତୁମର ବହୁତ ଟେଷ୍ଟି, ଆଉ ଆପଣ ଏଇଭଳି କରନ୍ତୁ, ଦେଖିବେ ତା ଟେଷ୍ଟଟା କେମିତି ଲାଗିବ। ପୁରା ଯେମିତି ଆପଣଙ୍କର ଘୁଗୁନି, ମାନେ ଇଟଲି ଘୁଗୁନି ଯେମିତି ଓଡ଼ିଶାରେ ମିଳେ ବାହାରେ, ସେଇଭଳିଆ ଲାଗିବ। ଏମିତି ଦେଖନ୍ତୁ, ମୁଁ ଟିକେ ଭାଜିକି, ମସଲା ଭାଜି ହେଇଗଲା, ତାକୁ ସିମ୍ରେ ଟିକେ ବସେଇ ଦେଇଛି। ଏବେ ଗୋଟେ ସାଇଡ଼୍ରେ ମୁଁ ପିଠା କରିଦେଇଛି। ଆପଣଙ୍କୁ କହିଥିଲି ବିରି ବତୁରେଇକି ମୁଁ ମାନେ ଆଣ ପ୍ରସ୍ତୁତ କରିଦେଇଥିଲି। ଆପଣ ମାନେ ଯେତିକି ନେବେ ବିରି, ତା'ର ଡବଲ୍ ଚାଉଳ ନେବେ। ସେତିକିରେ ଗ୍ରାଇଣ୍ଡ କରିକି ଆପଣ ଭଲକି ବତୁରେଇ ଦେଇଥିବେ ତାକୁ। ଦେଖନ୍ତୁ, କେତେ ପତଳା ଆଣ ମୁଁ କରିଛି, ପୁରା ପାଲିସ୍। ସେଇଭଳି କଲେ ଆପଣଙ୍କର ଗ୍ୟାସ୍ ହେବନି, ପିଠାଟା ବି ଭଲ ହେବ। ଦେଖନ୍ତୁ, ଏଇଟା ତ ମୁଁ ମୋ ତାୱାଟା ମାନେ ଟିକେ ଛାଡ଼ି ଯାଇଛି, ମାନେ ତା କୋଟିଂଟା ୟୁଜ୍ ହେଉଛି ବହୁତ, ସେଥିପାଇଁକି ମାନେ ଆପଣଙ୍କ ପାଖରେ ଯଦି ନନଷ୍ଟିକ୍ ଥିବ, ନନଷ୍ଟିକ୍ରେ କରିବେ। ଏଇଟା ନନଷ୍ଟିକ୍ ତାୱା, କିନ୍ତୁ ମୁଁ ରୁଟି କରି କରିକି ସେଥିରେ ମାନେ ତା'ର ଏଇ କୋଟିଂଟା ଛାଡ଼ି ଯାଇଛି। ମୁଁ ଏଇଥିରେ ପିଠା କରେ, ଏଇଥିରେ ରୁଟି କରେ। ଆପଣ ଯଦି ମାନେ ରୁଟି କରୁଥିବେ, ଦେଖିବେ ପିଠାଟା ଭଲ କି ଉଠିବନି। ମୁଁ କ'ଣ କରେ ନା, ରୁଟି କରେ ଯେଉଁ ତାୱାରେ କରେ, ତାକୁ ଭଲକି ମାଜିଦିଏ। ମାଜି ଦେଇକି ଆପଣ ଟିକେ ଲୁଣ ଆଉ ପାଣି ଦେଇଦେବେ ସେଥିରେ, ଟିକେ ଗରମ ହେଇଗଲେ ଭଲକି ପୋଛିଦେବେ। ପୋଛି ସାରିଲା ପରେ ଟିକେ ତେଲ ଦେଇକି ମାନେ ତାୱାଟାକୁ ଭଲକି ପୋଛିଦେବେ। ଏବେ ଦେଖନ୍ତୁ, ପିଠାଟା କେତେ ସୁନ୍ଦର ଉଠିବ। ଆଉ ଏଇଟା ମୋର ଇନଷ୍ଟାଣ୍ଟ ପିଠା। ମୁଁ ମାନେ ରାତିରୁ ଗ୍ରାଇଣ୍ଡ କରିକି ଯେମିତି ମାନେ ବିରିଟା ଫୁଲିବା ପାଇଁ ରଖିନି, ମୁଁ ଏଇଟା ଅଧଘଣ୍ଟା ପୂର୍ବରୁ ଗ୍ରାଇଣ୍ଡ କରିକି ମୁଁ ପିଠା କରୁଛି। ଦେଖିବେ ପିଠା କେତେ ନରମ ହେଉଛି। ଆପଣ ଏଇପରି ମାନେ ପ୍ରୋସେସ୍ରେ କରନ୍ତୁ, ଦେଖିବେ କେତେ ସୁନ୍ଦର ମାନେ ହେବ। ଯେତେ ଜଲ୍ଦି ପାରିବେ ମାନେ ରୋଷେଇଟା, ସେଇଟା ଗୋଟେ କଳା। ମାନେ ଏମିତି ତ ମାନେ ଅଛନ୍ତି ବହୁତ ତେଲ ମସଲା ଦେଇକି ଆପଣଙ୍କର ଯାହା ହେଲେ ବି ଟେଷ୍ଟ ହେବ। ଯେତେ ତେଲ ମସଲା ଦେବେ ଆଉ ଯେତେ ଟାଇମ୍ ଦେବେ, ଟେଷ୍ଟ ହେବ। କିନ୍ତୁ କେତେ କମ୍ ସମୟରେ ଅଳ୍ପ ତେଲ ମସଲାରେ ଯେଉଁଟା ମାନେ କରିପାରିବେ, ସେଇଟା ହେଲା ସବୁଠୁ ବଡ଼ କଥା। ଏଇଠି ଦେଖନ୍ତୁ, ପିଠାଟା ଯେହେତୁ ମୋର ମାନେ ଟିକେ ରୁଟି ହେଉଛି, ସେଥିରେ ପିଠାଟା ଟିକେ ଲାଗିଯାଇଛି। ଯଦି ନନଷ୍ଟିକ୍ ତାୱା ହେବ, ଆପଣଙ୍କୁ ପୁରା ଆରାମସେ ବାହାରିଯିବ। ଏଇଠି ମାନେ ରୁଟି ତାୱାରେ କରୁଛି ବୋଲି ଟିକେ ଲାଗିଯାଇଛି। କିନ୍ତୁ ଦେଖନ୍ତୁ, ପିଠାଟା ଟିକେ ମୁଁ ହାଲକା ତାକୁ ଧୀରେ ଧୀରେ ଚାରିପଟେ ମାନେ ଭାଙ୍ଗିଯିବ କାଳେ, ସେଥିପାଇଁ ତାକୁ ଓଲଟଉଛି ଧୀରେ ଧୀରେ। କିନ୍ତୁ ପିଠା ପୁରା ଆପଣଙ୍କ ନରମ ରହିବ।
ମୁଁ ଯେଉଁ ପ୍ରୋସେସ୍ରେ କହିଲି, ଆପଣ ସେଇ ପ୍ରୋସେସ୍ରେ ପିଠା କରି ଦେଖନ୍ତୁ। ସାଙ୍ଗେ ସାଙ୍ଗେ କରିବେ, ଅଧଘଣ୍ଟା ତାକୁ ମାତ୍ର ରଖିବେ, କିନ୍ତୁ ପୁରା ଟାଇଟ୍ ଘୋଡ଼େଇକି ରଖିବେ, ଆରାମସେ ପିଠାଟା ଫୁଲିଯିବ। ଏଇଠି ଦେଖନ୍ତୁ, ସେଥିରେ ମସଲାରେ ମୁଁ ଟମାଟୋ ଦେଇଦେଇଛି। ଟମାଟୋ ପରେ ଆପଣ ଟିକେ ଲୁଣ ଦେଇଦେବେ ସେଥିରେ। ମଟର ତ ମଟର ଯେଉଁ ସିଝେଇଥିବେ, ସେଥିରେ ତ ଆପଣ ଲୁଣ ପକାଇଥିବେ। ଏଇଟା ଯେଉଁ ଅଦା, ରସୁଣ, ପିଆଜ ଯେଉଁ ମାନେ ମସଲାଟା ମୁଁ ଛେଚା ମସଲା କଷିକି ରଖିଛି, ସେଥିରେ ଟିକେ ଆପଣ ଟମାଟୋ ଭାଜି ହେଇଗଲେ ସେଥିରେ ଟିକେ ଲୁଣ ପକାଇଦେବେ। ତାକୁ ସିମ୍ରେ ମୁଁ ବସେଇ ଦେଇଛି। ତା ଭିତରେ ମୁଁ ପିଠାଟା କରିଦେଉଛି, ଯେମିତି ଦୁଇଟା ଯାକ ମାନେ ଏକା ସାଙ୍ଗରେ ହେଲେ ଗରମ ଗରମ ଖାଇବାକୁ ଭଲ ଲାଗିବ। ପିଠାଟା ଆଗରୁ କରିଦେଲେ ବି ଭଲ ଲାଗିବନି। ଆଉ ଗରମ ପିଠାକୁ ଗରମ ତରକାରୀ ଖାଇବେ, ତା ଟେଷ୍ଟର ତା'ର ସ୍ୱାଦ ନିଆରା। ଆଉ ଥଣ୍ଡା ଜିନିଷ ରଖିକି ଖାଇଲେ କ'ଣ ନା ତାର ଟେଷ୍ଟଟା ହିଁ ପ୍ରପର୍ ଟେଷ୍ଟଟା ଜଣାପଡ଼େନି। ଆପଣ ଏଇଭଳି ଭାବରେ କରନ୍ତୁ, ଦେଖିବେ ବଢ଼ିଆ ଲାଗିବ। ତା ସାଙ୍ଗରେ ଏପଟେ ଆହୁରି ଗୋଟେ ପିଠା କରିଦେଲି। ଏମିତି ଗୋଟେ ଗୋଟେ ପିଠା କରୁଥାଏ ଆଉ ମୁଁ ସେଥିରେ ମଟର ତରକାରୀଟା ବି ଏକା ସାଙ୍ଗରେ କରୁଥାଏ। ମଟର ସିଝା ହେଇକି ଦେଖନ୍ତୁ ରଖିଦେଇଥିଲି ମୁଁ ସିଝେଇକି। କିଛି କୌଣସିଥିରେ ମୁଁ ସୋଢ଼ା ହରିକା କିଛି ପକାଇନି। ମଟର ସେମିତି ରାତିରୁ ଭିଜେଇ ଦିଏ, ତାକୁ ଗୋଟେ ଦୁଇଟା ସିଟିରେ ବାସ୍ ବନ୍ଦ କରିଦିଏ। ପୁରା ବଢ଼ିଆ ମଟର ସିଝି ଯାଇଥାଏ। କିଛି ମୋତେ କୌଣସିଥିରେ ସୋଢ଼ା ପକାଇନି, କାରଣ ସୋଢ଼ାଟା ଏତେ ଦେହ ପାଇଁକି ଭଲ ନୁହେଁ, ଛୋଟ ଛୁଆ ଖାଉଛନ୍ତି, ସେଥିପାଇଁ ସୋଢ଼ାଟା ମୁଁ ପକାଏନି। ଆଉ ମଟରଟା ସିଝିଗଲେ ଦେଖନ୍ତୁ ମସଲା କଷି ହେଇଗଲାଣି। ମାନେ ପୁରା ଏକାଥରେ ପୋଡ଼ି ଦେବେନି, ପୁରା ହାଲକା ଟିକେ କଷି ହେଇଯିବ। ଅଦା ରସୁଣଟା ମାନେ ସ୍ମେଲଟା ଖାଲି ପଳେଇବ। ସେଥିରେ ମଟର ଯେଉଁ ସିଝା କରି ରଖିଛନ୍ତି ସେଥିରେ ଢାଳିଦେବେ। ବାସ୍, ଏଇଥିରେ ଆମର ହେଇଗଲା ପ୍ରସ୍ତୁତି ମଟର ତରକାରୀ। ଆଉ ଏଥିରେ ଆମର କିଛି ପକାଇବାର ନାହିଁ, ମସଲା ଆଉ କିଛି ଆଡ଼୍ କରିବାର ନାହିଁ। ତା'ର ଟେଷ୍ଟ ଦେଖିବେ କେତେ ସୁନ୍ଦର ଲାଗିବ। ଯଦି ଆପଣ ପକାଇବାକୁ ଚାହିଁବେ ସେଥିରେ ମାନେ କରି ମସଲା ପକାଇ ପାରିବେ କି ମିଟ୍ ମସଲା ପକାଇ ପାରିବେ, ଚିକେନ୍ ମସଲା ପକାଇ ପାରିବେ। ସେଇଟା ମସଲା କଷିବା ଟାଇମ୍ରେ ପକାଇବେ। ମୁଁ ସେଥିରେ କିଛି ଆଡ଼୍ କରିନି, ଆପଣ ଚାହିଁଲେ ଆଡ଼୍ କରିପାରିବେ। ଆପଣଙ୍କୁ ଯଦି ପସନ୍ଦ ତାହେଲେ ମ୍ୟାଗି ମସଲା ଗୋଟେ ମିଳୁଛି, ସେଇଟା ବି ଆଡ଼୍ କରିପାରିବେ ମସଲା କଷିଲା ପରେ। ଦେଖନ୍ତୁ ମଟରଟା ଫୁଟିଗଲା। ସେଥିରେ ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ଧନିଆ ପତ୍ର ପକାଇଦେବେ, ତାହାର ସ୍ୱାଦଟା ଆହୁରି ସୁନ୍ଦର ହେଇଯିବ। ଧନିଆ ପତ୍ରଟାକୁ ମୁଁ ଭଲକି ଚୁନ ଚୁନ କରିକି କାଟି ଦେଇଛି। ଜଷ୍ଟ ଟିକେ ମାନେ ବହୁତ ଲୋକ ଅଛନ୍ତି, ତରକାରୀଟା ମାନେ ହେଇସାରିଲା ପରେ ବନ୍ଦ କରିକି ଧନିଆ ପତ୍ର ଗାର୍ନିସ୍ ପାଇଁ ପକାନ୍ତି। ମୁଁ ସେମିତି କେବେ ପକାଏନି, କାରଣ ଛୁଆ ଧନିଆ ପତ୍ର ମାନେ ଏତେ ପସନ୍ଦ କରନ୍ତିନି, ମାନେ ପାଟିରେ ଲାଗିଲେ। ମୁଁ କ'ଣ କରେ, ତରକାରୀ ଫୁଟିବା ସମୟରେ ଧନିଆ ପତ୍ରଟା ପକାଇ ଦିଏ। ଧର ଡାଲି କଲି, ଡାଲିଟା ଲାଷ୍ଟକୁ ଯେତେବେଳେ ଫୁଟିଥିବ ସେତେବେଳେ ଲାଷ୍ଟକୁ ପକାଇଦେଲେ ଧନିଆ ପତ୍ରଟା ପୁରା ମିଶିଯିବ ଆଉ ତା ଟେଷ୍ଟଟା, ଫ୍ଲେଭରଟା ବି ତରକାରୀ ଭିତରେ ପୁରା ରହିବ। ସେଥିପାଇଁକି ଚୁନ ଚୁନ କରିକି କାଟିକି ଯେତେବେଳେ ଫୁଟୁଛି ଦେଖନ୍ତୁ ସେତିକି ପକାଇଦେବି। ଜଷ୍ଟ ଟିକେ ଗୋଟେ ଫୁଟନ୍ତା ହେଇଥିବ, ସେଥିରେ ପକାଇ ଦେଇକି ବାସ୍ ମୋର ହେଇଗଲା, ରେଡ଼ି ହେଇଗଲା ମଟର ତରକାରୀ। ଏବେ ଘାଣ୍ଟି ଦେଇକି ଗ୍ୟାସଟାକୁ ଆମେ ବନ୍ଦ କରିଦେବା। ଆଉ ସବୁ ଜିନିଷ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ପିଠାଟା ବି ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ପୁରା ଲୋ ଫ୍ଲେମ୍ କଲେ ପିଠା ଟାଣ ହେଇଯିବ, ହାଇ ଫ୍ଲେମ୍ କଲେ ବି ପିଠା ପୋଡ଼ିଯିବ। ସେଥିପାଇଁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଦେଖୁଛନ୍ତି ମୋ ଟମାଟୋ, ଅଦା, ରସୁଣ ପୁରା ଛୋଟ ଛୋଟ ହେଇକି ରହିଛି। ଯେହେତୁ ଛେଚା ମସଲା ଦେଇଛି, ତା'ର ଫ୍ଲେଭରଟା ବହୁତ ସୁନ୍ଦର ଲାଗିବ। ଆପଣ ଏଇଭଳି ନିଶ୍ଚିତ କରନ୍ତୁ ଆଉ ଖାଇକି ମୋତେ ଜଣାନ୍ତୁ କେମିତି ଲାଗିଲା। ପିଠାଟା କେତେ ନରମ ଦେଖୁଛନ୍ତି ତ, ମାନେ ଅଧଘଣ୍ଟା ଭିତରେ ମୁଁ ବାଟିକି କରିଛି, ପୁରା କିନ୍ତୁ ନରମ। ଆପଣ ଥରେ ଖାଇକି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ପିଠାଟା। ଦେଖନ୍ତୁ ବି ପୁରା ଛୋଟ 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 ମାନେ ଫୁଲିକି କଣା ଭଳିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଖାଇବାଟା ବି ଦେଖିବାକୁ ଯେମିତି, ଖାଇବା ଟେଷ୍ଟଟା ବି ସେମିତି। ଆପଣ ଥରେ କରିକି ଦେଖନ୍ତୁ। ଏଇଠି ଦେଖନ୍ତୁ ମୁଁ ବାଢ଼ିଦେଲି ପିଠା ଆଉ ମଟର ତରକାରୀ। ଆପଣ ଖାଆନ୍ତୁ, ଖୁଆନ୍ତୁ ଆଉ ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ଲାଗିଲା। ଆପଣ କଲେ ବି ଆପଣଙ୍କର ମାନେ କେମିତି ବନଉଛି, ମୁଁ ଯେଉଁ ରେସିପିଟା କହିଲି ସେଇଟା କେମିତି କେମିତି ଟେଷ୍ଟ ହେଉଛି, କ'ଣ ହେଉଛି ମୋତେ।